ଉଚ୍ଚାରଣ କରୁ କରୁ ପ୍ରଭୁ ଦୃଶ୍ୟମାନ। କୁହାଯାଏ, ପ୍ରଭୁଙ୍କୁ ଯେତେବେଳେ ଡାକିବେ ପ୍ରଭୁ ସେତେବେଳେ ପହଞ୍ଚି ଯାଆନ୍ତି। ଆମେ କଥା କହୁଥିଲେ, ଏ କଥାକୁ ପ୍ରମାଣିତ କରୁଛନ୍ତି ମହାପ୍ରଭୁ। ଆଉ କରୁଛନ୍ତି କି ନାହିଁ ତାହା ଆପଣ ନିଜେ ଆଜି ଟିକେ ଚିନ୍ତା କରନ୍ତୁ। ଆଉ କୌଣସି ଦିନ ଚିନ୍ତା ନ କରନ୍ତୁ, ଆଜି ଚିନ୍ତା କରନ୍ତୁ। ଯେତେବେଳେ ଆପଣ ବସିଛନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ, ପ୍ରଭୁଙ୍କର କଥା ଉଚ୍ଚାରଣ କଲା ମାତ୍ରକେ ପ୍ରଭୁ ଦୃଶ୍ୟମାନ ହେଲେ ଏବଂ ପ୍ରଭୁ ଦୃଶ୍ୟମାନ ହେଇ ଖାଲି ଦୃଶ୍ୟମାନ ହେଇନାହାନ୍ତି, ତାଙ୍କର ସେବା ସେବକଙ୍କ ସହିତ ଦୃଶ୍ୟମାନ ହେଉଛନ୍ତି। ଅର୍ଥାତ୍ ସେବକ ପ୍ରିୟ ମାଧବ, ମାଧବ ପ୍ରିୟ ସେବକ, ଉଭୟ ଆଜି ଆପଣ ଦର୍ଶନ କରୁଛନ୍ତି। ପ୍ରମାଣିତ ମହାପ୍ରଭୁ କରିଛନ୍ତି, ମୁଁ ସେବାକୁ ଯେତିକି ଗ୍ରହଣ କରେ, ସେବକକୁ ସେତିକି ଗ୍ରହଣ କରେ, ଭକ୍ତକୁ ସେତିକି ଗ୍ରହଣ କରେ, ଅଗ୍ନିକୁ ସେତିକି ଗ୍ରହଣ କରେ, ବାୟୁକୁ ସେତିକି ଗ୍ରହଣ କରେ, ସମସ୍ତଙ୍କୁ ମୁଁ ଗ୍ରହଣ କରିଥାଏ। ତେଣୁ ମୁଁ ମହାପ୍ରଭୁଙ୍କର ଏଇ ଯେଉଁ ଆଦର୍ଶ ନୀତିକୁ, ମହାପ୍ରଭୁ ମଧ୍ୟ ନୀତିକୁ ଅବଲମ୍ବନ କରନ୍ତି। ମହାପ୍ରଭୁ ନୀତି ବାହାରକୁ ଯାଆନ୍ତି ନାହିଁ। ଆମ ଜଗନ୍ନାଥ ମହାପ୍ରଭୁ ନିୟମ ବାହାରକୁ ଯାଆନ୍ତି ନାହିଁ ଜଗନ୍ନାଥ। ତେଣୁ ଜଗନ୍ନାଥ ନୀତି ନିୟମରେ ରହନ୍ତି, ସିଏ ବି ମଧ୍ୟ ରୁହନ୍ତି। ନୀତି ନିୟମରେ ରହିବା ପାଇଁ ମଧ୍ୟ ବାର୍ତ୍ତା ଦିଅନ୍ତି, ପରାମର୍ଶ ଦିଅନ୍ତି। ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଆଜି ସନ୍ଧ୍ୟା ଆଳତୀକୁ ଆପଣ ଦର୍ଶନ କରି ନିଜକୁ ଯେତେବେଳେ କୃତାର୍ଥ କରୁଛନ୍ତି, ମଣିଷ ଜୀବନକୁ ସାର୍ଥକତା କରୁଛନ୍ତି। ମଣିଷ ଜୀବନ ସାର୍ଥକତା ମିଳେ ଧନରତ୍ନରେ ନୁହଁ। ମଣିଷ ଜୀବନ ସାର୍ଥକତା ମିଳେ ବଡ଼ ବଡ଼ ଦାମିକିଆ ଗାଡ଼ି ଚଢ଼ିଲେ ନୁହଁ। ମଣିଷ ଜୀବନ ସାର୍ଥକତା ମିଳେ ମୋଟା ମୋଟା ସୁନା ଚେନ୍ ପକେଇଲେ ନୁହଁ। ମଣିଷ ଜୀବନ ସାର୍ଥକତା ମିଳେ ଭଲ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଶ ବିଦେଶ ବୁଲିଲେ ନୁହଁ। ଏହା ମଣିଷ ଜୀବନର ସାର୍ଥକତା ନୁହେଁ। ମଣିଷ ଜୀବନର ସାର୍ଥକତା ପ୍ରଭୁଙ୍କ ଦର୍ଶନ, ବ୍ରହ୍ମ ଦର୍ଶନରେ। ଏହା ନିରାଟ ବାସ୍ତବ ସତ୍ୟ। ଏ ସତ୍ୟକୁ ବାର୍ତ୍ତା, ସତ୍ୟର ବାର୍ତ୍ତା ମହାପ୍ରଭୁ ସବୁବେଳେ ଦେଇଥାନ୍ତି। ସତ୍ୟର ଅନ୍ୱେଷଣରେ ଭକ୍ତ ସବୁବେଳେ ଯାଆନ୍ତି। ଯେତେବେଳେ ସତ୍ୟର ଅନ୍ୱେଷଣରେ ଯାଇ ସତ୍ୟର ପ୍ରାପ୍ତି ହୁଅନ୍ତି, ସେତେବେଳେ ଆନନ୍ଦ ପ୍ରାପ୍ତି ହୁଅନ୍ତି। କର୍ପୂର ଆଳତୀ ସରିବା ପରେ, ବଢ଼ିବା ପରେ, କାରଣ ମହାପ୍ରଭୁଙ୍କର ସରି ନଥାଏ। ଏଭଳି ଠାକୁର ମହାପ୍ରଭୁ ଜଗନ୍ନାଥ, ତାଙ୍କର କୌଣସି ଅସରନ୍ତି ଭଣ୍ଡାର। ସିଏ ଅସୀମ, ସିଏ ଅନନ୍ତ। ତାଙ୍କର କଥା ଅନନ୍ତ, ତାଙ୍କର ରୂପ ଅନନ୍ତ, ତାଙ୍କର କ୍ଷେତ୍ର ଅନନ୍ତ, ତାଙ୍କର ଧାମ ଅନନ୍ତ। ସିଏ ଅସରନ୍ତି ନିଜେ। ତାଙ୍କଠାରେ କୌଣସି ଜିନିଷ ସରେ ନାହିଁ, ବଢ଼ିଥାଏ। ତେଣୁ ଶ୍ରୀମନ୍ଦିରରେ କୁହାଯାଏ ସନ୍ଧ୍ୟା ଆଳତୀ ବଢ଼ି ସାରିଲାଣି ଏବଂ ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗମଣ୍ଡପ ବଢ଼ି ସାରିଲାଣି, ମହାପ୍ରଭୁଙ୍କର ବଡ଼ସିଂହାର ବେଶ ବଢ଼ି ସାରିଲାଣି। ଏଠି ସବୁ ବଢ଼ିଯାଏ। ମହାପ୍ରଭୁଙ୍କ ପାଖକୁ ଯିଏ ଆସିଥାଏ ତାର ସମସ୍ତ ବଢ଼ିଥାଏ, କମିବାର ପ୍ରଶ୍ନ ନଥାଏ। ତେଣୁ ପ୍ରତ୍ୟେକ ଯିଏ ଚିନ୍ତା କରୁଥିବ ତାର ବଢ଼ିବାର ଆବଶ୍ୟକତା ରହେ। ଧନଧାନ୍ୟ ବଢ଼ିବାର ନୁହଁ, ଭକ୍ତିଭାବ ବଢ଼ିବାର, ବିଶ୍ୱାସ ବଢ଼ିବାର। ଏ ଭାବ ଯିଏ ନେଇକି ଆସିବ ତାର ବଢ଼ିବ। କାରଣ ମହାପ୍ରଭୁଙ୍କର କମି ନଥାଏ। ମହାପ୍ରଭୁ କମିଲା ବାଲା ଠାକୁର ନୁହନ୍ତି। ମହାପ୍ରଭୁ ବଢ଼ିଲା ଠାକୁର, ବଢ଼େଇଲା ବାଲା ଠାକୁର। ତେଣୁ ଯିଏ ଆସିବ ମହାପ୍ରଭୁଙ୍କର ଦର୍ଶନ ପାଇଁ ବଢ଼ିବ କ'ଣ? ଯୋଡ଼େ ଗାଡ଼ି ଥିବ, ଚାରିଟା ଗାଡ଼ି ହବନି। ଯୋଡ଼େ କୋଠା ଥିବ, ଚାରିଟା କୋଠା ହବନି। କଥା ଅଛି, ଯେବେ ହୋଇବୁ ମୋର ପାଶ, ତେବେ କରିବି ତୋର ସର୍ବନାଶ। ମହାପ୍ରଭୁଙ୍କ ପାଖକୁ ଯେତେ ପାଶ ହେବ, ସେ ସେତେ ନାଶ କରିବେ। ଯୋଡ଼େ କୋଠା ଥିଲେ କୋଠା ଶୂନ୍ୟ କରିଦେଇ ପାରନ୍ତି, ନହେଲେ 10ଟା କୋଠା କରିଦେଇ ପାରନ୍ତି, ତାଙ୍କ ଇଚ୍ଛା। ସେଇଥିପାଇଁ କୁହାଗଲା, ଯେବେ ହୋଇବୁ ମୋର ପାଶ, ତେବେ କରିବି ମୁଁ ତୋର ସର୍ବନାଶ। ଏ ସର୍ବନାଶ ମହାପ୍ରଭୁ କ'ଣ କରିବେ?